ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାସୁଦେବପୁର ବ୍ଲକ ଖବର। ରେସନ କାର୍ଡର ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଲାବିଜେପି ଯୁବମୋର୍ଚ୍ଚା। ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୌରପାଳିକାର 13 ନମ୍ବର ୱାର୍ଡରେ ଶାସକ ଦଳର କର୍ମୀଙ୍କ ଦ୍ୱାରା ଘଟିଥିବା ରେସନ କାର୍ଡର ମହାଦୁର୍ନୀତିକୁ ବିରୋଧ କରି ବିଜେପି ଯୁବମୋର୍ଚ୍ଚା ତରଫରୁ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଯୋଗାଣ ନିରୀକ୍ଷକ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଯୁବ ବିଜେପି ନେତା ଉଦୟ ନାରାୟଣ ମଲ୍ଲିକଙ୍କ ସହ ରାଜେନ୍ଦ୍ର ବାରିକ, ମହେଶ୍ୱର ଧଳ, ତାଜୁ ଖାନ ଓ ଅନ୍ୟ ବିଜେପି ଯୁବନେତାମାନେ ଦାବିପତ୍ର ଦେଇଛନ୍ତି। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।